ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା ଆପଣଙ୍କର SSD, JT, RI, ଅମିନ, ସୁପରଭାଇଜର, ତାପରେ ଆପଣଙ୍କର ଯେତେ ବି ଟିଚିଂ ଏକ୍ଜାମ୍ ରହିଛି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତା'ର ସିଲାବସ୍ ରହିଥିବା ଓଡ଼ିଶା ଜିଓଗ୍ରାଫିର ଆମେ ବେସିକ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଅଲରେଡ଼ି ଆପଣଙ୍କର ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ପ୍ଲେଲିଷ୍ଟ ମାଧ୍ୟମରେ ଓଡ଼ିଶା ଜିଓଗ୍ରାଫିର ପ୍ଲେଲିଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଲାଇନ୍ ପରେ ଲାଇନ୍ ପ୍ରତ୍ୟେକଟି ଭିଡ଼ିଓ ବେସିକ୍କୁ ନେଇକି ଆପଣଙ୍କର ଅପଲୋଡ଼ ହୋଇସାରିଛି। ଆପଣମାନେ ଚାହିଁଲେ ଆପଣ ସେଠୁ ଯାଇକି ପ୍ରତ୍ୟେକଟି ଭିଡ଼ିଓଟି ଦେଖିପାରିବେ ଏବଂ ଖାତାରେ ଟିକେ ନୋଟ୍ ଡାଉନ୍ କରିଦେବେ, ଯାହାଫଳରେ ଆପଣଙ୍କର ଶିକ୍ଷଣଟି ଦୀର୍ଘସ୍ଥାୟୀ ହେବ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ଯେତେ ସବୁ ଆପଣଙ୍କର ମନ୍ଦିର ରହିଛି ବା ଯେତେ ସବୁ ସହର ଗୁଡ଼ିକ ରହିଛି, ତାକୁ କିଏ ନିର୍ମାଣ କରିଥିଲେ। ଓଡ଼ିଶାର ଜିଓଗ୍ରାଫି ବେସିକ୍ କ୍ୱେଶ୍ଚନ୍କୁ ନେଇ ଆମେ ଜିକେ ମଧ୍ୟ କହିପାରିବା ଓଡ଼ିଶା ରିଲେଟେଡ଼୍। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମେ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ। ତ ଆପଣଙ୍କର କଟକ, ଏଇ ସରି, ଭୁବନେଶ୍ୱରରେ ଯେଉଁ ଆପଣଙ୍କର ଲିଙ୍ଗରାଜ ମନ୍ଦିର ରହିଛି, ତାକୁ କିଏ ତିଆରି କରିଥିଲେ ନା ଯଯାତି କେଶରୀ ଏବଂ ଲଲାଟେନ୍ଦୁ କେଶରୀ। ତ ଆପଣଙ୍କର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ ଏବଂ ଲଲାଟେନ୍ଦୁ କେଶରୀ। ତାପରେ ଆସୁଛି ଆପଣଙ୍କର ଜଗନ୍ନାଥ ମନ୍ଦିର। ଠିକ୍ ଅଛି, ଜଗନ୍ନାଥ ମନ୍ଦିର ଯାହାକି ଆପଣଙ୍କର ପୁରୀ ଜିଲ୍ଲାରେ ରହିଛି, ଯେଉଁଟାକି ଆପଣଙ୍କର ଚାରି ଧାମରୁ ଗୋଟେ ଧାମ। ସେଟା କିଏ ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ। ତ ଆପଣଙ୍କର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ତ ଆପଣଙ୍କର କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର ଆମେ ଯେଉଁ କହୁଛୁ, ସେ କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ଏବଂ ଏଇଠି ଆପଣଙ୍କୁ ଦୁଇଟା ଜିନିଷ ଜାଣିବାର ଅଛି। ଏଇ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆମର କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଠିକ୍ ଅଛି, ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଆଉ ଆପଣଙ୍କର ଏଇ ଜଗନ୍ନାଥ ମନ୍ଦିରକୁ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର କୋଣାର୍କ ମନ୍ଦିରକୁ ଆପଣଙ୍କର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ ଏବଂ ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ତାପରେ ଦେଖିବା ଆମେ ବିରଳା ମନ୍ଦିର। ଠିକ୍ ଅଛି, ବିରଳା ମନ୍ଦିର। ତ ବିରଳା ମନ୍ଦିର ଆପଣଙ୍କର ସେଇ ଚୋଡ଼ଗଙ୍ଗ ଦେବ ହିଁ ନିର୍ମାଣ କରିଛନ୍ତି। ତାପରେ ହେଉଛି ଆପଣଙ୍କର ନୃସିଂହନାଥ ମନ୍ଦିର, ଯେଉଁଟାକି ଆପଣଙ୍କର ବୈଜାଳ ଦେବ ନିର୍ମାଣ କରିଛନ୍ତି। ବାରବାଟୀ ଦୁର୍ଗ, ଯେଉଁଟାକି ଆପଣଙ୍କୁ ବିଭିନ୍ନ ପ୍ରକାର ଏକ୍ଜାମରେ ଆପଣଙ୍କୁ ପଚାରିଥାଏ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଛନ୍ତି ନା ଅନଙ୍ଗ ଭୀମଦେବ। ମନେ ରଖିବେ, ବାରବାଟୀ ଦୁର୍ଗଟି ଆପଣଙ୍କର ଅନଙ୍ଗ ଭୀମଦେବ ନିର୍ମାଣ କରିଛନ୍ତି। କଟକ ସହରଟିକୁ କିଏ ନାଁ ଦେଇଥିଲେ ବା କିଏ ନିର୍ମାଣ କରିଥିଲେ ନା ନୃପ କେଶରୀ। କଟକ ସହରଟିକୁ ଆପଣଙ୍କର ନୃପ କେଶରୀ ନିର୍ମାଣ କରିଥିଲେ। ଉଦୟଗିରିର ରାଣୀ ଗୁମ୍ଫା ଖାରବେଳ। ଠିକ୍ ଅଛି, ଉଦୟଗିରିର ଶିଳାଲିପି ସେଇ ଖାରବେଳ। ତାପରେ ହେଉଛି ଆପଣଙ୍କର ଧଉଳିଗିରିର ଶିଳାଲିପି ସମ୍ରାଟ ଅଶୋକ। ଧଉଳିଗିରିର ଶିଳାଲିପି ଆପଣଙ୍କର ସମ୍ରାଟ ଅଶୋକ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଥିବେ, ସେମାନେ କମେଣ୍ଟ କରିକି କହିବେ, ଏଇ ଯେଉଁ ଧଉଳିଗିରି ରହିଛି ତାକୁ ଆମେ କ'ଣ କହିଥାଉ? ଯେମିତି ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ଆମେ କ'ଣ କହିଥାଉ ନା ହ୍ୱାଇଟ୍ ପାଗୋଡ଼ା। ଠିକ୍ ସେଇଭଳି ଆପଣଙ୍କର କୋଣାର୍କ ମନ୍ଦିରକୁ ଆମେ କ'ଣ କହିଥାଉ? ବ୍ଲାକ୍ ପାଗୋଡ଼ା। ଠିକ୍ ସେହିଭଳି ଆପଣଙ୍କର ଏଇ ଯେଉଁ ଧଉଳିଗିରି ରହିଛି, ଯେଉଁ ଶାନ୍ତି ସ୍ତୂପ କଥା ଆମେ କହୁଛୁ, ସେଇଟାକୁ କ'ଣ କୁହନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ରହିଛି ଆପଣଙ୍କର ଓଡ଼ିଶାର ଦୀର୍ଘତମ ନଦୀ। ତ ଓଡ଼ିଶାର ଯଦି ଆମେ ଦେଖିବା, ସବୁଠାରୁ ବଡ଼ ନଦୀ ଯଦି ଆମେ କହୁଛୁ, କାହା କଥା ଉଠୁଛି ନା ମହାନଦୀ କଥା ଉଠୁଛି। ତ ଓଡ଼ିଶାର ଦୀର୍ଘତମ ନଦୀ କିଏ ନା ମହାନଦୀ। ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଚିଲିକା ହ୍ରଦ। ଯେଉଁ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ନେଇକି ଆପଣଙ୍କ ଚିଲିକା ହ୍ରଦଟି, ଆପଣମାନେ କମେଣ୍ଟ କରି କହିବେ। ଓଡ଼ିଶାର ବୃହତ୍ତମ ବନ୍ଦର ପାରାଦୀପ ବନ୍ଦର। ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ, ଯେଉଁଟାକି ଏରିଆକୁ ନେଇକି। ତାପରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଜଗତସିଂହପୁର, ଯେଉଁଟାକି ଏରିଆକୁ ନେଇକି। ଯଦି ଆମେ ଦେଖିବା, ଓଡ଼ିଶାର ବୃହତ୍ତମ ଜିଲ୍ଲା ଗଞ୍ଜାମ ଲୋକ ସଂଖ୍ୟାକୁ ନେଇକି। ତାପରେ ରହୁଛି ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଦେବଗଡ଼, ଯେଉଁଟାକି ଆପଣଙ୍କର ଲୋକ ସଂଖ୍ୟାକୁ ନେଇକି। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ଯେଉଁଟାକି ଆପଣଙ୍କର ହୀରାକୁଦ, କେଉଁଠି ଅଛି ଆପଣଙ୍କର ନା ସମ୍ବଲପୁରରେ ହୀରାକୁଦ ରହିଛି। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କେଉଁଠି ନା ଖୋର୍ଦ୍ଧା ରୋଡ଼। ମନେ ରଖିବେ, ଯଦି ଓଡ଼ିଶାରେ ଆପଣଙ୍କୁ ପଚାରୁଛି ତାହେଲେ ଆପଣଙ୍କର ଖୋର୍ଦ୍ଧା ରୋଡ଼। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମନେ ରଖିବେ, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ରାଉରକେଲା steel plant. ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ଜିଓଗ୍ରାଫିର, ଠିକ୍ ଅଛି, ଓଡ଼ିଶା ଜିଓଗ୍ରାଫିର ଆପଣଙ୍କର ବେସିକ୍ର କେତୋଟି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ପ୍ରତ୍ୟେକଟି ଟିଚିଂ ଏବଂ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।